ଯୁବରାଜ ସିଂଙ୍କ ବାୟୋପିକ୍ ଘୋଷଣା କଲା ଟି ସିରିଜ୍। ସିକ୍ସର କିଙ୍ଗଙ୍କ ଚରିତ୍ର କିଏ ନିଭାଇବେ? 2011 ଦିନିକିଆ ବିଶ୍ୱକପ୍ ଏବଂ 2007 ଟି20 ବିଶ୍ୱକପ୍ରେ ଭାରତକୁ ଚାମ୍ପିୟନ କରାଇବାରେ ପୂର୍ବତନ ଭାରତୀୟ କ୍ରିକେଟର ଯୁବରାଜ ସିଂଙ୍କ ପ୍ରମୁଖ ଅବଦାନ ରହିଛି। ଏକଦା କ୍ୟାନ୍ସର ସହିତ ଲଢ଼େଇ କରୁଥିବା ବେଳେ ଯୁବରାଜ ନିଜ ଜୀବନକୁ ବାଜିରେ ଲଗାଇ ଦେଶକୁ ବିଶ୍ୱ ବିଜୟୀ କରାଇଥିଲେ। ତେବେ ବିଗତ ଦିନରେ ମିଷ୍ଟର କୁଲ ମହେନ୍ଦ୍ର ସିଂ ଧୋନିଙ୍କ ଜୀବନକୁ ନେଇ ଫିଲ୍ମ ନିର୍ମିତ ହୋଇଥିବା ବେଳେ ଏବେ ଯୁବରାଜଙ୍କ ଜୀବନକୁ ନେଇ ପ୍ରସ୍ତୁତ ହେବ ବଲିଉଡ ଫିଲ୍ମ। ସିକ୍ସର କିଙ୍ଗଙ୍କ ବାୟୋପିକ୍ ପ୍ରସ୍ତୁତି ନେଇ ଟି ସିରିଜ୍ ଘୋଷଣା କରିଛି। ଏନେଇ ଟି ସିରିଜ୍ ମାଲିକ ଭୂଷଣ କୁମାର ଏବଂ ରବି ଭାଗଚନ୍ଦକା ମିଳିତ ଭାବରେ ଯୁବରାଜଙ୍କ ବାୟୋପିକ୍ ନିର୍ମାଣ କରିବା ନେଇ ଘୋଷଣା କରିଛନ୍ତି। ଆନିମାଲ, କବୀର ସିଂ, ତାନାଜୀ ପରି ଫିଲ୍ମକୁ ପ୍ରଡ୍ୟୁସ୍ କରିଥିବା ଭୂଷଣ ଯୁବରାଜଙ୍କ ବାୟୋପିକ୍କୁ ନେଇ ବେଶ୍ ଉତ୍ସାହିତ ରହିଥିବା କହିଛନ୍ତି। ଭାରତୀୟ କ୍ରିକେଟର ଜଣେ ଶ୍ରେଷ୍ଠ ଆଇକନିକ୍ ଲେଫ୍ଟ ହ୍ୟାଣ୍ଡର ଖେଳାଳି ଭାବରେ ସୁପରିଚିତ ଯୁବରାଜଙ୍କ କାହାଣୀକୁ ଏବେ ତାଙ୍କର ଫ୍ୟାନ୍ସ ପରଦାରେ ଦେଖିବାକୁ ପାଇବେ। ଟିମ୍ ଇଣ୍ଡିଆକୁ ଯୁବରାଜଙ୍କ ଯୋଗଦାନ, କର୍କଟ ସହିତ ଲଢ଼େଇ, ଦେଶକୁ ବିଶ୍ୱ ଚାମ୍ପିୟନ କରିବା ଆଦି ଏହି ଫିଲ୍ମରେ ସବୁ ସ୍ଥାନ ପାଇବ। ଏହି ବାୟୋପିକ୍ ଘୋଷଣା କରିବା ଅବସରରେ ଯୁବରାଜଙ୍କ ଜୀବନ ପ୍ୟାସନ୍, ଦୃଢ଼ ନିଶ୍ଚୟ ଏବଂ ଉତ୍ସାହର ଏକ ଏନଗେଜିଂ ନାରେଟିଭ୍ ବୋଲି ଭୂଷଣ କହିଛନ୍ତି। ଜଣେ କ୍ରିକେଟ ପଡ଼ିଆର ହିରୋ ପରବର୍ତ୍ତୀ ସମୟରେ ରିଅଲ ଲାଇଫ୍ର ହିରୋ ହେବାର କାହାଣୀ ଏହି ଫିଲ୍ମରେ ସ୍ଥାନ ପାଇବ। ଏହି କାହାଣୀକୁ ସମସ୍ତେ ଦେଖିବା ଏବଂ ଜାଣିବା ଆବଶ୍ୟକ ବୋଲି ଭୂଷଣ କହିଛନ୍ତି। ଏନେଇ ଯୁବରାଜ କହିଛନ୍ତି, ଭୂଷଣ ଏବଂ ରବିଙ୍କ ଦ୍ୱାରା ତାଙ୍କର କାହାଣୀ ସାରା ଦୁନିଆରେ ଲକ୍ଷ ଲକ୍ଷ ଫ୍ୟାନ୍ସ ଦେଖିବାକୁ ନେଇ ସେ ବହୁତ ସମ୍ମାନିତ ଅନୁଭବ କରୁଛନ୍ତି। ଏହି କାହାଣୀ ଲୋକଙ୍କୁ ସର୍ବଦା ନିଜର ପ୍ୟାସନକୁ ନେଇ ଦୃଢ଼ କରିବ ଏବଂ ପ୍ରେରଣା ସୂତ୍ରରେ ବାନ୍ଧି ରଖିବ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ ଯେ ଯୁବରାଜଙ୍କ ବାୟୋପିକ୍ର ପ୍ରଯୋଜକ ପୂର୍ବରୁ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ ଜୀବନକୁ ନେଇ ସଚିନ ବିଲିୟନ ଡ୍ରିମ୍ସ ଫିଲ୍ମ ନିର୍ମାଣ କରିଥିଲେ। ତେବେ ଯୁବରାଜଙ୍କ ବାୟୋପିକ୍ ପାଇଁ କାଷ୍ଟ ଏବଂ କ୍ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ତେଣୁ ଯୁବରାଜଙ୍କ ଚରିତ୍ର କିଏ ଠିକ୍ ଭାବରେ ନିଭାଇ ପାରିବ, ସେ ନେଇ ଏବେ ଫ୍ୟାନ୍ସଙ୍କ ମଧ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।